चलो एंड मैं जा रहा हूँ आगे आगे, ओके। ନାସ୍ତା ଅଛେ ଦହିବରା, ଯେନ୍ଟା କି ଭାଇ ଦଉଛନ୍। ସନ୍ଧ୍ୟା ହେଇଗଲାନ ଟିକେ, ଯେନ୍ଟା କି ଏଛେନ୍ ବହୁତ ହି ଥଣ୍ଡା ହଉଛେ ୟାର ଇଆଡ଼େ। ଫାଇନାଲି ମୁଇଁ ଜଲେଶ୍ୱର ପହଞ୍ଚି ଗଲି, ଯେନ୍ଟା କି ଦେଖି ପାରୁଥିବ, ଇନୁ ଆଡ଼କେ ଜଲେଶ୍ୱର ଷ୍ଟାର୍ଟ। ଖାଉଛେଁ ଏଇଟା ରୁଟି, ରୁଟି ଆଣ୍ଡ ତରକାରୀ। ଆର୍ ଇନ ଟିଭି ବି ଲାଗିଛେ ୟାର, ଯେନ୍ଟା କି ଦେଖ, କିଏ କିଏ ଟିଭି ଦେଖସ। Hey guys, welcome back to the new vlog. ତ ଗାଇସ୍, କେନ୍ତା ଅଛ ଆପଣମାନେ? ଆଶା କରୁଛେଁ ବହୁତ ଭଲ୍ ଥିବ, ମୁଇଁ ବି ବହୁତ ଭଲ୍ ଅଛେ। ତ ତମେମାନେ ଜାନିଛ କି ଯେନ୍ତା ମୁଇଁ ଭଦ୍ରକରୁ ବାଲେଶ୍ୱର ପହଞ୍ଚି ଯାଇଥିଲି ରାତି। ତ ରାତି ଭାଇ ଇନ ରହିଥିଲି, ଯେନ୍ଟା କି ବହୁତ ବଡ଼ ବିଲ୍ଡିଂ ଅଛି, ଦେଖିପାରୁଥିବ, ପୁରା ତିନ୍ ମହଲା ବିଲ୍ଡିଂରେ ରହିଥିଲି ୟାର, ଯେନ୍ଟା କି ବହୁତ ହି ଭଲ ଲାଗଲା। ଆଜ୍ଞାମାନଙ୍କୁ କହିଲି, ରିକ୍ୱେଷ୍ଟ କଲି ରହିବାର୍ ଲାଗି, ତ ସେମାନେ ଜାଗା ଦେଲେ, ପ୍ଲସ୍ ଖାଇବାର ପିଇବାର ବି ଦେଲେ, ବହୁତ ହି ଭଲ ସୁବିଧା ଥିଲା, ଯେନ୍ଟା କି ବହୁତ ଭଲ ସେଫ୍ଟିରେ ରହିଲି। ତ ଏଇଟା ହଉଛି ସେ ଟାଉନଟା, ଯେନ୍ଟା କି ତ ବାଲେଶ୍ୱର ଟାଉନଟା ଏଇଟା। ଇନୁ ଯିବାର ଅଛି ମତେ ଏଛେନ୍ ଜଲେଶ୍ୱର, ଯେନ୍ଟା କି ଆମର କୋଲକାତା ରାସ୍ତା। ସେ ବିଲ୍ଡିଂଟା ଯେନ୍ଟା କି ଇନ ରହିଥିଲି ମୁଇଁ। ଆର୍ ଇନ ପାଖରେ ଗୋଟେ ମନ୍ଦିର ହଉଛେ, ଯେନ୍ଟା କି ନୂଆଟା। ସକାଳୁ ବାହାରି ପଡ଼ଲି, ଯେନ୍ଟା କି ମର୍ଣ୍ଣିଂର ଦେଖ ଭ୍ୟୁ ବହୁତ ହି ସୁନ୍ଦର ଅଛି। ଦେଖ ଯେନ୍ଟା କି ଆମର ବାଲେଶ୍ୱର ଟାଉନ। ତ ଚલો ଟାଉନକେ ଏଣ୍ଟ୍ରି କର୍ମା। ଟାଉନ ଦେଇକରି ଆମକୁ ଯିବାର୍କେ ପଡ଼ବା ଜଲେଶ୍ୱର, ଯେନ୍ଟା କି ଇନ ମ୍ୟାକ୍ସିମମ୍ 50 କିଲୋମିଟର ଅଛି। ତ ଜଲେଶ୍ୱର ଗଲେ ସେନୁ ଆମର ବର୍ଡର ମିଲିଯିବା, ଯେନ୍ଟା କି ଆମର କୋଲକାତା ଯିବାର ଲାଗି, ଯେନ୍ଟା କି ପୁରା ଗୋଟେ ପଲ୍ଲା ଘାଟି, ବଡ଼ ଘାଟିଟେ। ଚାଲ ଘାଟି ପାର କର୍ମା ଇହାଦେ। ବ୍ରିଜଟା ଦେଖ, ଟ୍ରେନ୍ ଗଲା। ଆର୍ ବ୍ରିଜ ବହୁତ ବଡ଼ ଥିଲା ୟାର, ଯେନ୍ଟା କି ଇହାଦେ ଯିମା ଆମର ବ୍ରିଜ ତଲେ। ତ ଆକ୍ଚୁଆଲି କାଲି ଯେନ୍ ଭାଇ ସାଙ୍ଗେ ଯାଇଥିନୁ, ସେ ଭାଇ ବି ବେଶୀ ଦୂର ନାଇଁ ଯାଇ ଇନୁ, ତ ଏଇ ପାଖେ କେନ ରହି ଯାଇଛନ୍, ଯେନ୍ଟା କି ITI college ଗୁଟେ ଅଛେ। ତ ଚାଲ ତାଙ୍କର ସାଙ୍ଗେ ମିଟ୍ କର୍ମା ଆର୍ କଥାବାର୍ତ୍ତା ହେଇକରି ଫେନ୍ ଯିମା। ଆର୍ ସେମାନେ ଯିବେ ଭାଇ ଝାରଖଣ୍ଡ ଆର୍ ମୁଇଁ ଯିମି କୋଲକାତା, ଯେନ୍ଟା କି ରାସ୍ତା ଟିକେ ଅଲଗା ଅଲଗା ହେଇଯିବା। ଇହାଦେ ବାଲେଶ୍ୱର ଟାଉନରେ ଆର୍ ଭାଇ ଆର ଫାଲେ ଦେଖ ଗୋଟେ ପ୍ୟାରା ସା ମନ୍ଦିର ଅଛେ, ଯେନ୍ଟା କି ପୁରା ପ୍ରେମ ମନ୍ଦିର ଲେଖେନ୍। ଦେଖ ଆମ ବାଲେଶ୍ୱର। ପଲେଇ ଆସିଲି ମ୍ୟାକ୍ସିମମ୍ 5 କିଲୋମିଟର, ତ ଟ୍ରାଫିକ୍ ଗୋଟେ ଆସିଲା। ଟ୍ରାଫିକ୍ ବହୁତ ସାରା ଅଛି ୟାର। ଫେର୍ ସେ ଆଇଲି, ଫେର୍ ସେ ଟ୍ରାଫିକ୍। ତ ଏବାର ଚଲୋ ଯାଉଁ। ମୁଇଁ ପହଞ୍ଚି ଯାଇଛେଁ, ଦେଖ, ଯେନ୍ଟା କି ଆମର ବାଲେଶ୍ୱର ରେଲୱେ ଷ୍ଟେସନ। ବ୍ରିଜ ଥିଲା, ବ୍ରିଜ ତଲେ ତଲେ ଯିବାରେ ପଡ଼ବା, ଯେନ୍ଟା କି ଆମର ଜଲେଶ୍ୱର ଯିବାର ରାସ୍ତାକେ। ତ ଏଇଟା ହଉଛି ସେ ରାସ୍ତା। ଚାଲ ଇହାଦେ ଯିମା। ଆମେ ବାଲେଶ୍ୱରରେ ରହିଯାଇଥିନୁ, ତ ଯେନ୍ଟା କି ଭାଇ ବି ପୁରା ଅଛନ୍। ଦୁଇ ଜଣ ଅଲଗା ଅଲଗା ରାସ୍ତା ଥିଲା, ବଟ୍ ସେଇ ଗୁଟେ ରାସ୍ତାରେ ହିଁ ଯାଉଛୁଁ। ସେମାନେ ଆଗକେ ଗଲେ ଆମର ଚେଞ୍ଜ ହେଇଯିବା, ଦୁଇଟା ରାସ୍ତା ଅଛି, ସେମାନେ ପଲେଇ ଯିବେ ଝାରଖଣ୍ଡ, ଆର୍ ମୁଇଁ ଯିମି କୋଲକାତା ଯେନ୍ଟା କି। ତ ଭାଇ, कैसे हो?
बढ़िया भैया, चलते हैं, अभी फिर से मिल गए आज।
हाँ। ତ ଚଲୋ, ଦୁଇ ଜଣ ଫେନ୍ ଯାଉଛୁଁ ଆଜି। ପେଟ୍ରୋଲ ସାଇକେଲ ପକେଇଦେନୁ, ଆର୍ ଇହାଦେ ଯାଉଛୁଁ ଆଗକେ, ଯେନ୍ଟା କି ଭାଇ ବି ଅଛନ୍। ତ ଚଲୋ ଯିମା। ମୁଇଁ ସକାଲୁ କିଛି ନୁହେଁ କାଏଁ, ଯେନ୍ଟା କି ଭାଇ ଖାଇଛନ୍ ଆର୍ ତାକର୍ ଲାଗି ପ୍ୟାକ୍ କରି ବି ଧରିକରି ଆଇଛନ୍। ତ ଆଗକେ ଯିବେ ସେମାନେ, ତାକର୍ ଜଲ୍ଦି ଯିବାର ଅଛି। चलो, एंड मैं जा रहा हूँ आगे आगे, ओके। ତ ଇନ, ହଁ, ଇନ ଖାଇମି ଇହାଦେ। ନାସ୍ତା ଅଛେ ଦହିବରା, ଯେନ୍ଟା କି ଭାଇ ଦଉଛନ୍। ଆକ୍ଚୁଆଲି ମୁଇଁ ଆସୁଥିଲି ଯେନ୍ଟା କି ବାଲେଶ୍ୱରରୁ ମତେ ଜଲେଶ୍ୱର ଯିବାର ଅଛେ, ତ ଆମର ଯେନ୍ଟା କି କୋଲକାତାର ବର୍ଡର ପାଖେ। ତ ଭାଇ ଯେନ୍ଟା କି ଆମର ୟୁପିରୁ ଆସିଥିଲେ, ସେମାନେ ବି ସେଇ ରାସ୍ତାରେ ଯାଉଛନ୍, ବଟ୍ ତାକୁ ଦୁଇଟା ରାସ୍ତା ଅଛେ, ଯେନ୍ଟା କି ଗୁଟେ ଯିବା ଜଲେଶ୍ୱର ରାସ୍ତାରେ ଆର୍ ଗୁଟେ ଯିବା ବାରିପଦା। ତ ଭାଇ ବାରିପଦା ଯିବେ, ବାରିପଦାରୁ ଝାରଖଣ୍ଡ ପଶବେ, ଆର୍ ମୁଇଁ ଯିମି କୋଲକାତା, ଯେନ୍ଟା କି। ଚଲୋ ଇହାଦେ ଖାଏମା, ଆମର ରେଡ଼ି ହେଇଗଲା ଖାନା। ସକାଲୁ କିଛି ନାଇଁ ଖାଇତେ ୟାର, ତ ଇହାଦେ ଖାଇମି। ସକାଲୁ ନାସ୍ତା ଅଛେ ଆମର ଯେନ୍ଟା କି ଦହିବରା, ଦହିବରାରୁ ଷ୍ଟାର୍ଟ ହଉଛେ, ତ ଇହାଦେ ଖାଉଛେ ଆଣ୍ଡ ଇନୁ ବାହାରମା। ଗୋଟେ ବ୍ରିଜ ପଡ଼ଲା ଯେନ୍ଟା କି ବୁଢ଼ା ବଳଙ୍ଗ ସେତୁ ବାଲେଶ୍ୱର। ହଉଛେ ସେ ବ୍ରିଜଟା ଯେନ୍ଟା ବୁଧ ମଙ୍ଗଳ ବୋଲିକରି। ଆର୍ ଦେଖ ୟାର, ପୁରା ଭ୍ୟୁ ଖତରନାକ ଅଛେ, ଗଛ ପତ୍ର ପୁରା ମସ୍ତ ପୁରା। ମୁଇଁ ଯେନ ଖାଇଲି ଦହିବରା, ତ ଭାଇ ସେନ ଥିଲେ ଆମର ଯେନ୍ଟା କି ୟୁପିରୁ ଆସିଥିଲେ, ତ ତାଙ୍କୁ ସାଙ୍ଗେ ମିଟ୍ କରିଥିଲି, ବଟ୍ ଜଲ୍ଦି ଯିବାର ଥିଲା, ତ ସେଥିର୍ଲାଗି ତାକୁ ମୁଇଁ କହିଲି ଚାଲ ଆଗକେ ଚାଲ ବୋଲିକରି କହିଲି। ଆଣ୍ଡ କାଁ ହେଲା, ସେମାନେ ଭାବିଲେ ଝାରଖଣ୍ଡ ଦେଇକରି ଆସବା ବୋଲିକରି ଭାବୁଥିଲେ, ବଟ୍ ନାଇଁ, ମୁଇଁ ତ କୋଲକାତା ଯାଉଛେଁ, ସେଥିର୍ଲାଗି ରାସ୍ତା ଚେଞ୍ଜ ହେଇଗଲା, ସେମାନେ ସିଆଡ଼େ ପଲେଇ ଗଲେନ। ଆର୍ ମୁଇଁ ଯାଉଛେଁ ଇହାଦେ ଇ ରାସ୍ତାରେ ଯେନ୍ଟା କି ଆମର କୋଲକାତା। ତ ଚାଲ ଇହାଦେ ଯିମା ଆମର ଜଲେଶ୍ୱର, ଜଲେଶ୍ୱରରୁ ଆମେ ଏଣ୍ଟ୍ରି କର୍ମା କୋଲକାତା। ମୁଇଁ ପହଞ୍ଚି ଗଲିନ ଯେନ୍ଟା ଦେଖିପାରୁଥିବ, ଆର୍ କୋଲକାତା ଅଛେ 245 କିଲୋମିଟର। ହଳଦୀପଡ଼ା କ୍ରସ୍ କଲି, ଯେନ୍ଟା କି ଏଦେ ରୂପସା ଦେଖିପାରୁଥିବ। ଇହାଦେ ବାଲେଶ୍ୱରରୁ ଦଣ୍ଡିକା ପହଞ୍ଚିଛେ, ଯେନ୍ଟା କି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏଇଟା ଯାଏସି। ତ ଆର୍ ଇନର ଭ୍ୟୁ ଦେଖ ଭାଇ, ଯେନ୍ଟା କି ସୁନ୍ଦର ବ୍ରିଜଟେ ଅଛେ। ଆଣ୍ଡ ମୁଇଁ ଆରାମସେ ଯାଉଛେଁ, ଯେନ୍ଟା କି ଇନୁ ଆର୍ ଅଛେ ମୋର୍ 30 କିଲୋମିଟର। ମୁଇଁ ବାଲେଶ୍ୱର 35 କିଲୋମିଟର ପଲେଇ ଆସିଲିନ, ଯେନ୍ଟା କି ଆମର ଜଲେଶ୍ୱର ଯିବାର ଅଛେ। ତ ଇନ ଦେଖିପାରୁଥିବ, ଜଲେଶ୍ୱର ଆର୍ ଅଛେ 25 କିଲୋମିଟର, 25 କିଲୋମିଟର ଅଛେ। ତ ଚାଲ ଇନୁ ଯିମା। ଇହାଦେ ମୁଇଁ ପହଞ୍ଚି ଗଲିନ, ଯେନ୍ଟା କି ଗାନ୍ଧୀ ଛକ ପହଞ୍ଚି ଗଲି, ଯେନ୍ଟା କି ଆମର ବସ୍ତା। ଦେଖ, ଇନ ଅଛେ ବସ୍ତା। ଯେନ୍ଟା କି ଆମର ବାଲେଶ୍ୱରରୁ ଆସଲା ରାସ୍ତାରେ ଗୁଟେ NH ସାଇଡ୍ରେ ଦେଖୁଥିବ, ଯେନ୍ଟା କି ଗୁଟେ ହୋଟେଲ ମିଲଲା ମତେ ଖାଇବାର୍ ଲାଗି ୟାର, ଯେନ୍ଟା କି ହୋଟେଲ ହଉଛେ ଏଇଟା, ଆର୍ ମୋର୍ ସାଇକେଲ ଇନ ଅଛେ।
ତ ଚାଲ ଇହାଦେ ଖାଇମା ଆର୍ ଖାଇକରି ବାହାରମା, ଯେନ୍ଟାକି 1 ବାଜିଗଲାନ ଟାଇମ୍, ତ ବହୁତ ହି ଭୋକ ବି ଲାଗଲାନ। ତ ଏଇଟା ହଉଛି ହୋଟେଲଟା ଯେନ୍ଟାକି। ତ ଚାଲ ଖାଇମା ଇହାଦେ। ଅଲରେଡ଼ି ଆସିଗଲା ଖାନା, ଯେନ୍ଟାକି ଭାତ ଅଛି, ତରକାରୀ ଅଛି, ପାମ୍ପଡ଼ ଅଛି, ଶାଗ ଅଛି, ଏଣ୍ଡ ଆଲୁ ଭର୍ତ୍ତା, ଇଆଡ଼େ ଆଲୁ ଭଜା, ଏଣ୍ଡ ଗୋଟେ ବାଇଗଣ ଅଛି, ଏଣ୍ଡ ଇଆଡ଼େ ଡାଲି ଅଛି। ଖାଇକରି ଆମେ ଯିମା ଜଲେଶ୍ୱର। ଚାଲ ଖାଇମା ଆର୍ ଇନୁ ବାହାରମା। ଇହାଦେ ଖାଇକରି ବାହାରଲି, ଯେନ୍ଟାକି ଭିତରେ ହୋଟେଲ ଥିଲା। ତ ଯାଉଁ ଇହାଦେ ଆଗକେ ଯିମା, ଯେନ୍ଟାକି ଆମକୁ ଯିବାର ଅଛେ ଜଲେଶ୍ୱର, ଯେନ୍ଟାକି କ୍ରସ୍ କରୁଛେ ସନ୍ତୋଷପୁର। ତ ଚલો ଆଗକେ ଯିମା। ତ ଭାଇ, ଯେନ୍ଟାକି ଆର୍ ଜଲେଶ୍ୱର ଅଛେ 7 କିଲୋମିଟର ଏଣ୍ଡ କୋଲକାତା ଅଛେ 214 କିଲୋମିଟର। ଫାଇନାଲି ମୁଇଁ ଜଲେଶ୍ୱର ପହଞ୍ଚି ଗଲି, ଯେନ୍ଟାକି ଦେଖି ପାରୁଥିବ ଇନୁ ଆଡ଼କେ ଜଲେଶ୍ୱର ଷ୍ଟାର୍ଟ। ଜଲେଶ୍ୱରରୁ ଯାଉଛେଁ, ଯେନ୍ଟାକି ଜଲେଶ୍ୱର ଟାଉନ୍ ଆଡ଼େ ଯିମା। ତ ଚାଲ, କୋଲକାତା ଇନୁ ବେଶୀ ନାଇନ, ଯେନ୍ଟାକି କୋଲକାତା ପାଖାପାଖି ଅଛେ। ସନ୍ଧ୍ୟା ହେଇଗଲାନ ଟିକେ, ଯେନ୍ଟାକି ଏଖନ ବହୁତ ହି ଥଣ୍ଡା ହଉଛେ ୟାର ଇଆଡ଼େ। ଆକ୍ଚୁଆଲି ଦେଖ, ଯେନ୍ଟାକି ଆମର ଗୋପବନ୍ଧୁ ବସ୍ ଷ୍ଟପ୍ ଅଛି, ସେଟା ପାର ହଉଛେ ଇହାଦେ। ଇଆଡ଼େ ମୁଇଁ ଯାଉଛେ ଗୋଟେ ଲୋକେସନ୍କେ, ଯେନ୍ଟାକି ସକାଳୁ ଦେଖମା ସେ ଲୋକେସନ୍। ଇଆଡ଼େ ଧାନ ଦାଉଛନ୍ ବୋଲେ ଇଆଡ଼େ ଧାନ ଲଗା ହେଇଛି ଦେଖ। ଧାନ ଦୁନା ଦାଇ ସାରିଲେନ ଭାଇ। ଇଆଡ଼େ ଦେଖ ପଲା ପକା ହେଇଛି, ଯେନ୍ଟାକି ବହୁତ ହି ଅଜବ ୟାର, ଯେନ୍ଟାକି ପୁରା ପାନି ସିଷ୍ଟମ୍ ଅଛେ ଇନ, ପୁରା ଡାଲୁଆ ଚାଷ କରୁଛନ୍। ଆର୍ ଭ୍ୟୁ ଦେଖ ଭାଇ, ସନ୍ଧ୍ୟାର ବହୁତ ହି ଖତରନାକ ଅଛି ଭ୍ୟୁ, ଆର୍ ବହୁତ ହି ଖୁସି ଲାଗୁଛେ ୟାର। ଆର୍ ଇନ ୟାର ଏତ୍କି ଥଣ୍ଡା ଲାଗୁଛେ ୟାର, ବହୁତ ହି ଥଣ୍ଡା ଲାଗୁଛେ। ଯାହାକେ ଦେଖ ସେ ମାନେ ଜ୍ୟାକେଟ୍ ଜୁକା ଲଗେଇ ସାରିଲେନ ପୁରା, ଦେଖି ପାରୁଥିବ ସବୁ। ତ ଚାଲ ଏନ୍ତା ହି ଯିମା ଆମେ ଆଗକେ, ଏଣ୍ଡ ଆମେ ବି ଦେଖମା ଗୋଟେ ଜାଗା ଦେଖିକି ରହିଯିମା କେନ। ଇହାଦେ ତ ମ୍ୟାକ୍ସିମମ୍ ହେଇଗଲାନ ଟାଇମ୍ 4:20। ତ ଚାଲ ଇହାଦେ ଯିମା। ଇ ମାର୍କେଟ ହଉଛେ ଯେନ୍ଟାକି ଦେଖି ପାରୁଥିବ ତମେ। ତ ଚାଲ ମାର୍କେଟ ରହିକରି ଯିମା ଏଣ୍ଡ ଚલો ଆଗକେ। ଆର୍ ଗୋଟେ ଗାଡ଼ି ଆଉଛେ ଦେଖ, ବହୁତ ହି ଖତରନାକ। ଚલો, ମୁଇଁ ରାସ୍ତାରେ ଯାଉଥିଲି, ଯେନ୍ଟାକି ଭାଇ ଗୋଟେ ଅଟକାଲେ ମତେ। କମର୍ଦା ବୋଲିକି ଗୋଟେ ଟାଉନ୍ ଅଛେ, ତ ଭାଇ ମତେ ଭେଟ କଲେ, ଯେତେ ବହୁତ ଖୁସି ଲାଗଲା କହୁଛନ୍। ତ କିଛି କହିବେ ଭାଇ?
ଭାଇ ବହୁତ କଷ୍ଟ କରିକି ଭାଇ ଆସିଛନ୍ତି, ତ ଭାଇଙ୍କୁ କମେଣ୍ଟ, ସେୟାର, ଲାଇକ୍ ସମସ୍ତେ ଦେବେ। ଆଉ ଭାଇ ବହୁତ କଷ୍ଟ କରିକି ଆସିଛନ୍ତି, ହେଲା, ଭାଇଙ୍କୁ ସମସ୍ତେ କମେଣ୍ଟ, ସେୟାର, ଲାଇକ୍ ନିହାତି ନିହାତିରେ ନିହାତି ଦେବେ।
ତ ଆକ୍ଚୁଆଲି ମୁଇଁ ଯେନ୍ଟାକି ଆମର ବାଲେଶ୍ୱରରୁ ଆଇଲି ଜଲେଶ୍ୱର, ତ ଏଛେନ୍ ଜଲେଶ୍ୱରନୁ 18 କିଲୋମିଟର ପଳେଇ ଆଇଛେଁ, ଯେନ୍ଟାକି ଆମର ତ କସବା କର୍ମଦା ବୋଲିକି ଗୋଟେ ଗ୍ରାମ ପଞ୍ଚାୟତ। ତ ଫାଇନାଲି ସେ ସାମ୍ନାରେ ଅଛେ ମୁଇଁ ଇହାଦେ। ତ ଏଇଟା ହଉଛେ ସେ ଟାଉନଟା ଯେନ୍ଟାକି, ଆର୍ ମୁଇଁ ଅଛେ ଭାଇ, ଯେନ୍ଟାକି ଗୋଟେ ଆମର କ୍ଲବ୍ ଘର ଗୋଟେ ଅଛେ, ଯେନ୍ଟାକି ବହୁତ ସାରା ରହେସନ୍ ସେନ, ତ ମୁଇଁ ସେନ ଅଛେ। ତ ଏଇଟା ହଉଛେ ସେ ରାସ୍ତାଟା ଯେନ୍ଟାକି ଯିବାରଟା। ତ ବହୁତ ହି ଭଲ୍ ସୁବିଧା ମିଲଲା ୟାର, ସେନ ରହବାର୍ ଲାଗି ଇହାଦେ ଅଛେ। ତ ବହୁତ ହି ମାନେ କିଛି ପ୍ରୋବ୍ଲେମ୍ ହିଁ ନାଇଁନ ହେନ, ଯେନ୍ଟାକି ପୁରା ସେଫ୍ଟିରେ ରହୁଛେ ମୁଇଁ। ସିସି କ୍ୟାମେରା ବି ଲାଗିଛେ, ପ୍ଲସ୍ ଆମର ସାଇକେଲ ରଖବାର୍ ଲାଗି ସେଫ୍ଟି ଅଛେ, ଲାଇଟ୍ ଅଛେ, ମାନେ ବହୁତ ହି ଭଲ୍ ସୁବିଧା ଅଛେ। ତ ଚାଲ ତମକୁ ଦେଖଉଛେ ସେ ଜାଗାଟା ଯେନ ଅଛେ ମୁଇଁ ଇହାଦେ। ତ ଏଇଟା ହଉଛେ ସେ ଦୃଶ୍ୟଟା ଯେନ୍ଟାକି ଟିକେ ଦେଖିପାରୁଥିବ। ଆର୍ ୟାର ମୋର୍ ସାଇକେଲ ଯେନ ରଖିଛେ ମୁଇଁ ତମକୁ ଦେଖଉଛେ। ଆର୍ ଇନ ମୁଇଁ ରହେମି, ଯେନ୍ଟାକି ଏ ଭିତରେ ରୁମ୍ ଅଛେ, ବହୁତ ହି ଭଲ୍ ଅଛେ ପୁରା। ଆର୍ ମୋର୍ ଜାନ୍ କି ଇନ ଥୁଇ ଦେଇଛେ, ଯେନ୍ଟାକି ଦେଖିପାରୁଥିବ। ତ ବହୁତ ହି ପ୍ୟାର ସପୋର୍ଟ ମିଲଲା ୟାର ଇନ। ତ କାଲକେ ଅଛେ ନ୍ୟୁ ଇୟର, ଯେନ୍ଟାକି ଟିକେ ଆମେ ଚୁଟି ଟିକେ କାଟମା। ତ ବହୁତ ବଡ଼ ବଡ଼ ବି ହେଇଗଲାନ, ଯେନ୍ଟାକି ପୁରା ଦେଖି ପାରୁଥିବ ତମେ, ବହୁତ ବଡ଼ ବଡ଼ ହେଇଗଲାନ। ତ ଏମିତି ବି ଖାସ୍ ନା ଦିଶବାର, ତ ଚୁଟି ଟିକେ କାଟମା, ଯେନ୍ଟାକି ମୁଇଁ ସେଲୁନ୍ ଆସିଛେ, ତ ଭାଇଙ୍କର ସେଲୁନ୍ଟା ଦେଖି ପାରୁଥିବ। ତ ଚାଲ ଚୁଟି କାଟମା ଏଣ୍ଡ ଯିମା। ଆକ୍ଚୁଆଲି ପୁରା ହେୟାର କଟିଂ ହେଇଗଲା। ତ ଦେଖ କଟିଂ କେନ୍ତା କାଣା ଅଛେ, ତ କେନ୍ତା ଲାଗଲା କମେଣ୍ଟରେ ଜରୁର ବତାବ। ତ ଫାଇନାଲି ଗୋଟେ ହୋଟେଲକେ ଆସିଲି, ଯେନ୍ଟାକି ଖାଉଛେଁ ଏଇଟା ରୁଟି ଆଣ୍ଡ ତରକାରୀ। ଆର୍ ଇନ ଟିଭି ବି ଲାଗିଛେ ୟାର, ଯେନ୍ଟାକି ଦେଖ କିଏ କିଏ ଟିଭି ଦେଖସ ବୋଲେ। ରୁଟି ତରକାରୀ। ଆର୍ ଦେଖ ଭାଇ, କିଏ କିଏ ଟିଭି ଦେଖସ, ଜି ସାର୍ଥକ ଲାଗିଛେ, ଜି ସାର୍ଥକ। ଆକ୍ଚୁଆଲି ଏ ହୋଟେଲରେ ଖାଇଲି। ଆର୍ ଇହାଦେ ଯାଉଛେଁ, ଯେନ୍ଟାକି ଆମର ରୁମ୍ ଦେଇଛନ୍ କ୍ୱାର୍ଟର। ତ ଚલો